Friends, welcome to Odia Village Blogs. ଇଏ ଦେଖନ୍ତୁ, ଇଏ ହେଉଛି ଅଲୁଅ। ମାନେ ଗାଁ ଗହଳିରେ ଇଏ ବାଡ଼ି ମାନଙ୍କରେ ହୁଏ। ଇଏ ଦେଖନ୍ତୁ, ଆପଣ ବି ଜାଣିଥିବେ ଅଲୁଅ। ଅଲୁଅକୁ ଏବେ ସିଝାଯିବ। ତାପରେ ଆମ ଜେଜେମା ଅଲୁଅର ଗୋଟେ ଆଇଟମ୍ କ'ଣ କରିବେ ବୋଲି କହୁଛନ୍ତି। ଏବେ ଦେଖନ୍ତୁ, ଏବେ ଅଲୁଅକୁ ସିଝା ସରିକି ଜେଜେମା ଏବେ ଚୋପା ଛଡ଼େଇକି ନେଇ ଯାଇଛନ୍ତି। ଏବେ ତାକୁ କାଟୁଛନ୍ତି।
ହଁ, ମତେ ଯାଇଥିଲି। ସେମାନେ ପାଉଛନ୍।
ଦେଖନ୍ତୁ, ଏବେ ମା ଆମର କାଟୁଛନ୍ତି।
ଧାନ ପାଇ ଯାଇ।
ସେ ତାଙ୍କ ସମୟରେ ଗାଁରେ ଏମିତି ମାଟିରୁ ଖୋଳା ହୁଏ, ୟାକୁ ସବୁ ଖାଉଥିଲେ, ଏମିତି ରାନ୍ଧୁଥିଲେ। କମ୍ ତେଲ, କମ୍ ମସଲା, ଦେଶୀ ପ୍ରୋସେସରେ କରୁଥିଲେ। ଏବେ ଦେଖନ୍ତୁ, ଇଏ ମସଲା ପ୍ରସ୍ତୁତ। ଏବେ ଜିରା, ସୋରିଷ, ଧନିଆ, ଶୁଖିଲା ଲଙ୍କା, ରସୁଣ, ପିଆଜ। ଯେହେତୁ ଜେଜେମାଙ୍କର ବୟସ ହେଇଯାଇଛି, ସେ ମସଲା ବାଟି ପାରିବେନି, ପ୍ରସ୍ତୁତ ମୁଁ ଏବେ କରିଦେଉଛି ତାଙ୍କର। ଏବେ ଅଲୁଅକୁ ଟିକେ ତେଲରେ ଭାଜି ଦେଉଛନ୍ତି। ଆପଣମାନେ ବି ଜାଣିଥିବେ ଅଲୁଅ କେତେ କୁଣ୍ଡେଇ ହୁଏ। ଏମିତି ଅଲୁଅକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବେ ତେଲରେ। ତେଲ, ତାପରେ ପିଆଜ ଦେଇଦେଲେ ମା।
ନିଆଁ ନାଇଁ ଜଳିଲେ କଡ଼ କଡ଼ ନାଇଁ କଲେ ହେବା ନା। ନିଆଁ ନାଇଁ ଜଳିଲା।
ଏବେ ମସଲା ପକେଇଦେଲେ। ଆମ ମାଆଙ୍କ ରୋଷେଇ ବହୁତ ଟେଷ୍ଟି। ବଢ଼ିଆ ଟେଷ୍ଟି ଟେଷ୍ଟି ରୋଷେଇ କରେ ଆଉ ବହୁତ ବଢ଼ିଆ ଲାଗେ। ଦେଶୀ ମସଲାରେ କରେ, କିଛି ଗୁଣ୍ଡ ମସଲା ହିଁ ୟୁଜ୍ କରେନି, ଯେମିତି ଧନିଆ ଆଉ ସୋରିଷ ଆଉ ଜିରା, ପିଆଜ, ରସୁଣ, ଲଙ୍କାରେ ହିଁ ସେ ସବୁ ରୋଷେଇ କରେ। ଆଗକାଳେ ସେ ଯେମିତି ରୋଷେଇ କରେ, ସେ ସେମିତି ହିଁ ରୋଷେଇ କରେ ଆଉ ଭଲ ହିଁ ଲାଗେ। ଦେଖନ୍ତୁ, ମସଲା ବହୁତ ବାସ୍ନା ହେଇ ଆସିଲାଣି ବହୁତ। ଆଜି ହେବ ଅଲୁଅ ବେସର, ମାନେ ବହୁତ ଟେଷ୍ଟି ସେ କରେ, କୁଣ୍ଡେଇ ବି ହୁଏନି। ହେ ଦେଖନ୍ତୁ ତେନ୍ତୁଳି, ମାନେ ଜାଣିଥିବେ ଅଲୁଅ ତ କୁଣ୍ଡେଇ ହୁଏ, ଏଟା କୁଣ୍ଡେଇ ନ ହେବା ପାଇଁ ତେନ୍ତୁଳି ପାଣି ସେ ରଖିଛି ବି।
ଏବେ ସେ ତେନ୍ତୁଳି ପାଣିକୁ ଢାଳିଦେଲା। ଆପଣମାନେ ଟମାଟୋ ବି ଦେଇପାରିବେ, କିନ୍ତୁ ଯେହେତୁ ଆମର ଟମାଟୋ ନାହିଁ, ସେ ତେନ୍ତୁଳି ପାଣି ଦେଉଛି। ଏବେ ମସଲା ପ୍ରସ୍ତୁତ। ଦେଖନ୍ତୁ, ମା ଏବେ ଭାଜିକି ରଖିଥିଲେ ଓଲୁଅ, ଏବେ ତାକୁ ପକେଇଦେଲେ ମସଲାରେ। ଏବେ ସେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ସେ ଭଲ ସାରି। ଆଉ ଟିକେ ତେନ୍ତୁଳି ଦଉନୁ, ଆଉ ଟିକେ ତେନ୍ତୁଳି ଦେ।
ନାଇଁ, ହେଇଗଲା, ହେଇଗଲା, ବହୁତ ହେଇଗଲା।
ଟିକେ ଦେ। ହଁ, ସେ ମନ ନାଇଁ।
ହେଇଗଲା, ହେଇଗଲା। ଦେବିଆ ଟିକେ।
ଆଉ ଟିକେ କୁଣ୍ଡେଇ, ଇଏ ତ କୁଣ୍ଡେଇ ହୁଏ ନା, କୁଣ୍ଡେଇ ନ ହେବା ପାଇଁ। ହଁ, କେମିତି ବଢ଼ିଆ ଦେଖାଯାଉଛି ଦେଖନ୍ତୁ ଓଲୁଅ ବେସର। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଯେହେତୁ ଆମର ମସଲାରେ ହଳଦୀ ଗୁଣ୍ଡ ପଡ଼ିଥିଲା, ସେଥିପାଇଁ ଆମେ ହଳଦୀ ଗୁଣ୍ଡ ଦେଇନୁ ଫ୍ରେଣ୍ଡସ୍। ବାଟିଲା ବେଳେ ମୁଁ ଦେଇ ଦେଇଥିଲି।
ପଟିଆ ହେବା।
ଏବେ ଦେଖନ୍ତୁ, ହେଇସାରିଛି। ଏବେ ଓହ୍ଲେଇ ସାରିଛନ୍ତି ଆଈ ଚୁଲିରୁ।
ଏଥିରେ କି ଓହ୍ଲେଇ ଦେବି ରେ?
ଦେଖନ୍ତୁ, ଏବେ ଗୋଟେ ଛୋଟ କାଢ଼।
ଓହ୍ଲେଇବି।
କାଢ଼ି ନେଉଛନ୍ତି। କେତେ ବଢ଼ିଆ ହେଇଛି ଓଲୁଅ ବେସର। ଆଠି ଦି ଜଣ ଖାଇବା ପାଇଁ ମାଡ଼ ହଉଛନ୍ତି। ଟାଟା କରିଦିଅ। ହଁ, ଖୋଇଦେ। ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଈ ମାଆଙ୍କ ରୋଷେଇ ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।